ବାଟ କୁଆଡ଼େ ଅଛି ବାଟଟା? କ'ଣ ଏଇଟା? କୋଉ ଗାଁ ଏଇଟା? ଛତିଶଗଡ଼ ସୀମାନା।
ନାଇଁ, ସରିଆ ଯାଇଛି କାଇଁ? ନାଇଁ, ସରିଆ ଆଉ 9 କିଲୋମିଟର ଲେଖା ହେଇଛି।
ସରିଆ।
ସରିଆ ବହୁତ ଦୂର।
ଆଉ କେତେ ବାଟ? କେତେ ବାଟ ଆଉ? ଜାଗା ମୁଣ୍ଡରେ ପହଞ୍ଚିଗଲେ କି? ଆଉ ଚାଲିଛି, ଗାଡ଼ି ତ ବନ୍ଦ ଅଛି। ଏ ବାପରେ, କ୍ଷେତ ଭିତର। କ୍ଷେତ ଖଳାରେ ବୁଲିବା ଆଉ। ଆରେ, ଏଥିରେ ପାଣି ତ ନାହିଁ, ଏଥିରେ କ'ଣ ଡେମ କରାଯିବ? ହଁ, ପାଣି ଅଛି ତ? ଚାଲ ଦେଖି। ଶଳା। ହଁ, ଏ ବନ୍ଧ ଗୁଡ଼ା ବଡ଼ ବଡ଼ ନାଇଁ କି, ଯୋଉ ହିଡ଼। ଚାଲ, ଆଗରେ ଚାଲ। ହଁ, ପଲାବେ। ପରାଣ ଅବସ୍ଥା ଦେଖ। କାମ କଲେ ଫିଲ୍ଡରେ ଏମିତି ହୁଏ, ଏମିତି ଦୌଡ଼ିଲେ ଯାଇକି।
ହଁ ଯେ ତୋରା ତା କିଛି କରିଦିନି। হ্যাঁ, ପିଟିନି ପରେ ପିଟିନି ପରେ হ্যাঁ ବାଦ କଥା।
ଲରିଆ ଭାଷା ନା ଇଏ।
ଦେଖ, ଫଟୋ। ଲରିଆ ଦେଖ ତ।
ହୁଁ, ସେମାନଙ୍କୁ ଡାକ। ତିନି ଚାରି ଲୋକ ଯେ ଯୋଉଟା ଅଛନ୍ତି ଡାକ।
ଆପଣ ଲରିଆ ନେ ବନବା ଅଞ୍ଜଳି, ଓଡ଼ିଆ ନେ ବନବା ଅଞ୍ଜଳି, ଇଂଲିଶ ନେ ବନବା ଅଞ୍ଜଳି, ଛତିଶଗଡ଼ ନେ ବନବା ଅଞ୍ଜଳି, ମାନେ ମିକ୍ସଚର ସବୁ ମିକ୍ସଚର।
ଭାଷା ଶୈଳୀ ହର 10 କିଲୋମିଟର ଚେଞ୍ଜ।
ମିକ୍ସଚର ହିନ୍ଦୀ।
ହର 10 କିଲୋମିଟର ଯିବ, ଭାଷା ଚେଞ୍ଜ।
ଏଇଟା ଛତିଶଗଡ଼ର କୋଉ ପଞ୍ଚାୟତ ଏଇଟା?
ଜାଲ।
ଜାଲ ପଞ୍ଚାୟତ।
ଏନ ଚାଲୁ ଏ ପିଲେ। ଆତା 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 ଘୋଡ଼ା ପିଆ ଆ।
ଆସ ଟିକେ।
ଆସ, ଏ ଗଛ ଟିକେ ଟେକମା, ଆସ ତ।
ଏ କି ମିତ୍ର।
ଏ ପିଲା।
ଫଟୋ ଟିକେ ଖିଚମା ବୋଲ। ଗଛ ଜୁଗରା।
ଏବେ ଆମର କାନ୍ଦନା ଅଛି। ଏ ପିଲା।
ଅଜିତ।
ଆସ ବୋଲ, ନହେଲେ ଫରେଷ୍ଟ ବାଲା ଡାକିବି।
ଅଜିତ ରେ ମା କି ଖାଇଯିବୁ।
ଆଡ଼େ ଆସ, ଆଡ଼େ ଆସ।
ଫଟୋ ଦୁଇ ଚାରିଟା ଖିଚମା, ଆସ ତ।
କହ ଏବେ ଆମେ ଚିହ୍ନୁଛ ନା ଡର। ଆମକୁ ନାଇଁ ଚିହ୍ନନ୍ କାଁ? କାଁ ଲାଗି ବୋଲ।
ପାଟି ପୁଟା କରୁଛନ୍ କେ ବୋଲତେ। କାହାକେ? ନାଇଁ ଲାଗେ ହଁ, କେଙ୍ଗି ଯାତେ ଯେ? ଏବେ ଆମର ନୁ ହେମାନଙ୍କୁ ଜହ ଜାନସନ୍ ଭାଇ।
ଲରିଆ ଭାଷାରେ ଡାକ।
ଆପଣ ଏତି ଅଜିତ।
ହଁ, ବୁଲା। ଡାକ, ଡାକ, ଡାକ।
ଟିକେ ଆପଣ ଟିକେ। ଏ ଗୋଟା ଗୋଟେ ହବ କଣ ସାଙ୍ଗା ହାତ।
ଇଏ କୁଇଣ୍ଟାଲ କୁଇଣ୍ଟାଲ ଲାଗି ଆନଲାନ।
ଆବା, ଆବା, ଆବା। ଗୋଟ ବାଟି ହବ, ଆବ ତ। କାଦୋ ଚିଖଲା କି
ଦେଖବେ ରେ ବୋଇଲା। ମାରନ ବୁନ୍ଧାଲେ ରେ ବୋଲଛି।
ଇଏ ବନା ହେଲେ।
ଏତ୍କି ଲୋକ ନେଲେ ମଜା ଲାଗେ, ବହୁତ ଲୋକ ଦରକାର।
ଆମର ଛେଲ୍ ନାଇଁ ତ ଆଉଛନ୍।
ଭାଇ ବୋଲେ କିଛି ହୋଇବ। ଭାଇ, କାଁ କରବେ ବୋଲେ।
ନା, ଯେତେ ଜହ ହେତେ।
ଖାଲି ଭିଡିଓ ବନାବ କି ଫଟୋ ଗାଡ଼ି ନେ କେତେ ନବ? ଓ ଗାଡ଼ି କେନ୍ଦ୍ରା ହୋ।
ଗାଡ଼ି କେନ୍ଦ୍ରା ହବା ନା?
ଭିଡିଓ ତ ବନାଲା ନା, ଖାଲି ପଚରା।
ନାଇଁ, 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 ନାଇଁ।
ଗାଡ଼ି ନା କେନ୍ଦ୍ରା।
ଗାଡ଼ି ଲାଗବା ନା। ଗାଡ଼ି ଆଗକୁ ଦିଅ। ସେ ମଝି, ହଁ, ମଝି ଡୋଲି ଦିଅ।
ଫେରେ ଚଢ ତୁମେ ଘିଚିବ।
ହଁ। ଏ ଲରିଆ।
କୁଦ ପେଲ ପରେ ଆଜ ଇନ ହେଗା। ଘୁଡ଼ା ଧର କେ। ଏ ଭାଇଦା, ଘୁଡ଼ା ଲେକେ ଇନ ହେ।
ଆବା, ଆବା, ଆବା। ରୋହିତ କତ ପିହ ସତ୍ୟ ହେଇପରି।
ହଁ। ହୀରାପାଲିଲେ ପୁରା ଓ କରା କଥା, ଲମରୁପାଲି ତକ।
ଚାଲ, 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 ଚାଲ।
ତୋର ସାସ ସାଙ୍ଗେ ଗାନା ଗାନା ଗାଇଛି ନା।
ହେଲେ ନ।
ସବୁ
ଆଇଚର, ଆଇଚର।
ହଁ, ଡ୍ରାଇଭର ହାତରେ ଆଗ ବି ଯାଅ।
ଦେଖ ବାବୁ, ଘିଚ, କେ ବୋଲେ ସେ
ଭିଡିଓ କଲିଂ କରୁଛ।
ବାଘ ଭାଲୁ ଅଛନ୍ତି ନାହାନ୍ତି କେଜାଣି? ଭାଲୁ ଥିବ। ବାଘ ଅଛନ୍ତି?
ଜଙ୍ଗଲରେ ବାହାରିଥିଲା ବାଘ।
ହଁ, ଗୋଟେ? ଦୁଇ ପଟ। ଲୋକ ଦେଖିଲେ, କାହା କ୍ଷତି ପହଞ୍ଚେଇ ନାହାନ୍ତି?
ହାତୀ।
ହଁ, ହଁ।
ବାଘ ସବୁ ଅଛନ୍ତି।
ହାତୀ ତ ରହିବେ। ହାତୀ ଅଛି, ଗାଡ଼ି ତ ଥୁଆ ହେଇଛି, ବଟ୍ କେହି ନାହାନ୍ତି ଆଉ। ଗାଡ଼ି କଣ ଗୋଟେ ରାସ୍ତା ଅଛି।
ଓଇ ରାସ୍ତା କେନକେ ଯିବା?
ସେ ହଗି ହଉଛି।
ହେଁ? ସହେଲାକେ ବାହାରବା ବାଟେ। ଇଆଡ଼କେ ଆଗକେ ଯାଇକରି।
ଦେଖ। ଯୁଆଡ଼େ ଦେଖ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଡକୁମେଣ୍ଟ ଏମାନଙ୍କର ସବୁ ଛତିଶଗଡ଼, କିନ୍ତୁ ଲୋକ ଭାଷା କହୁଛନ୍ତି ପୁରା ଓଡ଼ିଆ। ହଁ? ଓଡ଼ିଶା ଛତିଶଗଡ଼। ଛତିଶଗଡ଼ ଗାଁ ଗୁଡ଼ା ଘର ଯୋଉ ବନେଇଥାନ୍ତି, ସେ ଘର ଗାଁ।
ସହେଲାକେ କେନ୍ ଆଡ଼େ ଯିବା ହୋ? ଇଟା?
ଏଟା ସିଧା। କେତେ ବାଟ ହବ ଏଠୁ ସହେଲା? 13। ଏ ବା, ଏ ତ ପୁରା ଆହୁରି ଖତରନାକ ଏରିଆରେ। ପୁରା ଗାଁକୁ ରାସ୍ତା ଅଛି, ପୁରା କଞ୍ଚା ରାସ୍ତା, ପୁରା ଜଙ୍ଗଲ ଭିତରେ। ଭାଇରେ, କଞ୍ଚା ରାସ୍ତା ଆଉ ଜଙ୍ଗଲ, ରାତିରେ ଜଣେ ଆସିଲେ କ'ଣ କରିଥିବ ଏଠି, ଅବସ୍ଥା ତାର କ'ଣ ହବ କହିଲ? ହାଁ, ଏ ମେଡ଼ିକାଲ କେସ୍ ପଡ଼ିଲେ ଏଠି ଲୋକ ମରିଯିବେ ତ।
ଯିଏ ଦେଖିନଥିବ। ଆଉ ଡୁଙ୍ଗୁରିପାଲି ଅଛି ନା।
ଏ ଗୋଟେ ଜଙ୍ଗଲ ଭିତରେ କ'ଣ କରି। ମତେ ଏମିତି ଜଙ୍ଗଲ ରାସ୍ତାରେ ବୁଲିବାକୁ ଭଲ ଲାଗେ। ଏଇଭଳିଆ ଜାଗାରେ ପଶିଲେ ତମେ ଯାଇପାରିବ ନୂଆ ଲୋକ? ଲାଗୁଛି ଏଠି ଗାଁ ପାଖାପାଖି, କାହିଁକିନା ଗାଈ ଗୋରୁ ବନ୍ଧା ହେଇଛନ୍ତି ନା। ଗାଁ ପାଖାପାଖି ଗାଁ ଅଛନ୍ତି। ଏଠି ଗୋଟେ ଘର କ'ଣ ଭିତରେ ଘର। ଜିରାପାଲି ଏଇଠି ପଚରା।
ହେଲା କେନା?
ସଇଲା ଭାଇ, କୁଆଡ଼େ ଯିବ? କେତେ ବାଟ ଏଠୁ? ସିଧା ଜିରାପାଲି, ଛତିଶଗଡ଼ ଜିରାପାଲି। ଏଇ ବାଟରେ ବୋଧେ ପଡ଼ିବ ବୋଧେ ଇଏ ସେ ଯୋଉ ଗ୍ରାମ ପଞ୍ଚାୟତ ନା ସ୍କୁଲ। ଗାଁଟା। ଓଡ଼ିଆ ଷ୍ଟାଇଲ। ଜିରାପାଲି ଗାଁ। ଭାଇ, ଏଇଟା କୋଉ ଗାଁ? ଜିରାପାଲି। ଆଚ୍ଛା। ସିଧା କହିଲା ସେ। ହଁ?
ଭାଇ, ସହେଲାକୁ ବାଟ କୁଆଡ଼େ? ସିଧା ଗୋଟେ ରାସ୍ତା। କେତେ ବାଟ ହବ ଏଠୁ? 12। ସେ 13 କିଲୋମିଟର କହିଲା, ଆମକୁ 1 କିଲୋମିଟର ହେଇଛି ମାତ୍ର। ଆରେ ବାପରେ, ତାଙ୍କ ମାଇଲ ଖୁଣ୍ଟି ବୋଧେ ବଦଳି ଯାଇଛି। ଏଠି ବି ଦୁଇଟା ରାସ୍ତାରେ ବାବୁ, ଦୁଇଟା କୁଆଡ଼େ ଯିବ ଦେଖ। ଏଇଟା ଗୋଟେ ସିଧା ରାସ୍ତା। ତଳେ କେତେ ଗଛ, ଆମ ଗଛ ପାଉ, ଇଆଡ଼େ ଗଛ କାଟିକି ଜାଳୁ। ଫରେଷ୍ଟର ପଶୁନାହାନ୍ତି। ଆଉ ଥରେ ଆସିଥିଲି ତା ଛତିଶଗଡ଼ ଭିତରକୁ, ଭଗବାନ ପଟେଲ ଥିଲା ଗୋଟେ ଏ ଛତିଶଗଡ଼ର ଭଗବାନ ଦାସ ପଟେଲ, ମୋତେ ସେ ଖଜୁରୀ ତାଡ଼ି ପିଆଇଥିଲା। ମିଳିବ କି? କୋଉଠି ମିଳିବ?
ଏଇଠି ନାଇଁ ମିଲେ, ଏଥର ମିଳିପାରେ। ସେଇଠି ମିଲେ, ଆମର ସେ ଗୋବିନ୍ଦପୁର ଅଛି ନା, ପଥରଲା।
ପଥରଲା ଏ ଶଳା ମେଡ଼ିସିନ ଟାବଲେଟ୍।
ହଁ, ସେ ତ ବାଟରେ ଯଦି ପାଇବ ପୁରା ପିଓରଟା।
ଆରେ, ଅଯୋଧ୍ୟା କେତେ ବାଟ? ତା ଭିତରେ ଭିତରେ ସବୁ ଘର ଅଛି।
ସହେଲା କେନ୍ ଆଡ଼େ ଯିବା ସହେଲା?
ସହେଲା, ସହେଲା।
ହଁ, ଇଟା।
କେତେ ବାଟ ଏଠୁ? କେତେ ବାଟ ଗଲେ କଳା ରୋଡ଼ ପାଇବୁ? ଓ ପାଖ।
ଲୋକ ନାଇଁ ଯିଲା ବାଟ।
ଆଚ୍ଛା। ନ ପଚାରିଲେ ଭୁଲିଯିବ, ପୁଣି ଆଡ଼େ ସାଡ଼େ ପଶିଯିବା ନା। କାହିଁ ଓଡ଼ିଶାରୁ ଆଣି ଛତିଶଗଡ଼ରେ ଡେମୋ ଦେଖେଇବା। ଆଚ୍ଛା। ଏଠି କ'ଣ ପିଆଜ? ସହେଲା କେତେ ବାଟ? କେତେ ବାଟ ସହେଲା ଅଛି? ଏଠୁ ବି 12 କିଲୋମିଟର। ଆମେ ସେଠୁ ଆଇଲୁ, 12 କିଲୋମିଟର କହିଲେ। ହଁ, ଇଏ କେତେ ଦିନରେ ପିଆଜ ହେଇଯିବ ଚାଷ? ଇଏ କେତେ ଦିନ ହେଲା ଲାଗିଲାଣି ଇଏ? 2 ମାସ ହେଲା, 4 ମାସ ହେଲା। ଇଏ ରୁଆ ହୁଏ ନା? ଆଉ କେତେ ମାସରେ ଏଇଟା ସରି, ମାନେ ପିଆଜ ବାହାରିବ?
ଆଉ 3 ମାସ ଗଲା, 2 ମାସ, 3 ମାସ, ହଁ, 3 ମାସ।
ଏ ଗୋଟେ ପିଆଜରେ ଗୋଟେ ନାଇଁ କି?
ହଁ।
ନା ଆର କିଛି ସିଷ୍ଟମ ନାହିଁ ଆଉ?
ନାଇଁ,
ଗୋଟେରେ ଗୋଟେ। ଏ କେତେ ଜମି ଏଇଟା?
କେତେ ଜମିନ ହେବା ଆଜ୍ଞା? 4 ଡିସମିଲ ହେବା।
ପାଣି କ'ଣ ବୋରିଂ ପାଣି?
ହଁ।
ନିଜ ବୋରିଂ ନା ଗଭର୍ଣ୍ଣମେଣ୍ଟ ବୋରିଂ?
ନାଇଁ, ଗଭର୍ଣ୍ଣମେଣ୍ଟ ବୋରିଂ।
Government boring.
ହଁ।
ତ ପାଣି କ'ଣ ଏମିତି ପାଣି ଦିଆ ହୁଏ କି ବୁଡ଼ା ହେଇକି ଦିଆ ହୁଏ ପାଣି?
ନାଇଁ, ଏନ୍ତା ଏତେ ଏତେ ବୁଡ଼ି ବୁଡ଼ି ରହିବା।
ଆପଣ ଏମିତି ପାଣି ଦଉଛନ୍ତି ଅଳ୍ପ ଅଳ୍ପ?
ଜହ ଦେଇ ନେବା ବୋଲେ ପେନ୍ ନା ଲାଲ ହେଇଯିବ।
ଓହୋ ହୋ, ଟିକେ ମାଟି ଟିକେ ପତଳା ହେଲେ, ମତଲବ ଢିଲା ହେଲେ ଖୋଳି ହବ। ହଁ।
ପେନ୍ ତ ଭରେଇ ଭରେଇ ଦେମା ଯେ।
ଇଏ ବି ଆପଣଙ୍କର ଟମାଟୋ କି?
ହଁ।
ଟମାଟୋ ସରିଲାଣି ବୋଧେ?
ହଁ, ପାସ୍ ହେଇଗଲା।
ତ ଏଠୁ ସଇଲା 12 କିଲୋମିଟର ନାଇଁ କି 11 କିଲୋମିଟର?
11।
ଆଚ୍ଛା, ଠିକ୍ ଅଛି, ହଉ।